ମୋ ନାଁ ହେଉଛି ଡୁଙ୍ଗର ସିଂ ସୋଡ଼ା।
ଓ।
ପ୍ଲିଜ୍ ପ୍ଲିଜ୍ ଚେକ୍। ଇଏ କ'ଣ ଟେକ୍ନିକାଲ ଫେଲିୟର ନା କ'ଣ?
ୱାଓ।
ଚଲୋ, ପୁଣି ଆସିଗଲା।
ଦେଖିଲେ ତ ଆପଣମାନେ, ମାତ୍ର 5 ସେକେଣ୍ଡ ପାଇଁ ଅନ୍ଧାର ହେଲା ଆଉ ଆପଣମାନେ ବ୍ୟସ୍ତ ହେଇ ଉଠିଲେ। ମୁଁ ରାଜସ୍ଥାନର ବାଡ଼ମୀରୁ ଆସିଛି, ଗୋଟେ ଏମିତି ଗାଁ ଯେଉଁଠି ସପ୍ତାହେ ପର୍ଯ୍ୟନ୍ତ ବିଜୁଳି ଆସେନି। ଅନ୍ଧାର କେବଳ ଆମ ଗାଁରେ ରାତିରେ ଆସେନି, ଅନ୍ଧାର ଆମ ମନ ଭିତରେ ରହିଯାଇଥାଏ। ବୁଢ଼ାବୁଢ଼ୀମାନେ ଗରମରେ ସଢ଼ୁଥାନ୍ତି, ପିଲାମାନେ ଲାଇନ୍ ବିନା ପଢ଼ିପାରନ୍ତିନି। ଆମ ଦେଶ ଆଲୋକର ପର୍ବ ପାଳନ କରିଥାଏ, କିନ୍ତୁ ମୋ ଗାଁରେ ସବୁବେଳେ ଅନ୍ଧାର ହିଁ ଅନ୍ଧାର ରହିଥାଏ। ଯେତେବେଳେ ମୁଁ ଛୋଟ ଥିଲି ଆଉ ଲାଇନ୍ ଚାଲି ଯାଉଥିଲା, ସେତେବେଳେ ଆମେ ବୁଝି ଯାଉଥିଲୁ ଯେ ଆଉ ସପ୍ତାହେ ପର୍ଯ୍ୟନ୍ତ ଲାଇନ୍ କେବେ ବି ଆସିବନି। ମୁଁ ବଡ଼ ହେଲି ଆଉ ରୋଜଗାର କରିବା ପାଇଁ ସୁରଟ ଆସିଗଲି, ହେଲେ ମୋ ଗାଁର ଅନ୍ଧାର ସବୁବେଳେ ମୋ ମନ ମସ୍ତିଷ୍କରେ ଥାଏ। ମୁଁ ଇଞ୍ଜିନିୟର ନୁହେଁ, ହେଲେ ୟୁଟ୍ୟୁବ୍ ମୋର ଗୁରୁ ହେଲା ଆଉ ଘର ମୋର ପ୍ରୟୋଗଶାଳା। ସେଇଠୁ ଜନ୍ମ ହେଲା ସନୱିଣ୍ଡ ଇନୋଭେଟିଭ୍। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଭାରତର ସବୁଠାରୁ ଛୋଟ, ସବୁଠାରୁ ଶସ୍ତା ସ୍ମଲ୍ ୱିଣ୍ଡ ଟର୍ବାଇନ୍। ଇଏ 1 କିଲୋ ୱାଟ୍ର ଟର୍ବାଇନ୍ ସବୁଦିନ 10ରୁ 15 ୟୁନିଟ୍ ବିଜୁଳି ତିଆରି କରିପାରିବ। ଗୋଟେ ସ୍ମାର୍ଟଫୋନ୍ର ପଇସା ସାଙ୍ଗେ ସମାନ ହେଇପାରେ। ଛାତ, ଆପଣଙ୍କର କ୍ଷେତ କି ଆର୍ମିର ୟୁନିଟ୍, ବାସ୍ 10 ଘଣ୍ଟା ପବନ ଦରକାର। ନା ତାପରେ କୌଣସି ବିଜୁଳିର ବିଲ୍, ନା କୌଣସି ଗ୍ରିଡ୍ ଉପରେ ନିର୍ଭରତା। ବାସ୍ ପବନ, ବିଜୁଳି ଆଉ ଜୀବନ। ଆଜି ଏ ୱିଣ୍ଡ ବିଲ୍ଡ 20ରୁ ଅଧିକ ଦେଶରେ କାମ କରୁଛି ଆଉ ଆମେ ଆଗାମୀ କ୍ରାନ୍ତି ଉପରେ ବି କାମ କରୁଛୁ, ଯେଉଁଥିରେ ହାଇୱେ ଉପରେ ଚାଲୁଥିବା ଗାଡ଼ିର ପବନରୁ ଆମେ ବିଜୁଳି ତିଆରି କରିବୁ ଆଉ ପାଣି ବି ବାହାର କରିପାରିବୁ, ସିଏ ବି ବିନା ମଟରରେ, ବିନା ବିଜୁଳିରେ। ଟାଇଟେନ୍, ମୋ ସ୍ୱପ୍ନ ପୁରା ପରିଷ୍କାର। ଯେଉଁଠି ବି ଅନ୍ଧାର ଥିବ, ସେଇଠି ସନୱିଣ୍ଡର ପବନରେ ବିଜୁଳି ପହଞ୍ଚିବ। ଆଜି ମୁଁ ଆଲୋକ ମାଗିବା ପାଇଁ ଆସିନି, ଆଲୋକ ବାଣ୍ଟିବାକୁ ଆସିଛି। କ'ଣ ଆପଣମାନେ ମୋ ସହିତ ହାତ ମିଶାଇବେ? କ'ଣ ଆପଣମାନେ ପବନରୁ ସୃଷ୍ଟି ହେଉଥିବା ବିଜୁଳିର ରାସ୍ତା ଦେଖେଇବେ? ସେଥିପାଇଁ ମୋର ଆସ୍କ ଅଛି 6 କରୋଡ଼ ଫର୍ 5%।
ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହିଁବି ଯେ ଆପଣଙ୍କ ସ୍ୱପ୍ନ ଉନ୍ନତ ନୁହଁ, ବହୁ ମାତ୍ରାରେ ଉନ୍ନତ ଧରଣର। ତ ମତେ କୁହନ୍ତୁ, ଏଇ ୱିଣ୍ଡ ହ୍ୱିଲ୍ ମୁଁ ମୋ ଘରେ ଲଗେଇ ପାରିବି?
ଆଜ୍ଞା, ଆପଣ ଆପଣଙ୍କ ଘରେ ବି ଲଗେଇ ପାରିବେ, ଆପଣଙ୍କ ଛାତରେ, ଆଉ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣ ଆପଣଙ୍କ ସାଙ୍ଗରେ ବି ନେଇକି ଯାଇପାରିବେ। ଏମିତି ଛୋଟ ୱିଣ୍ଡ ବିଲ୍ଡ ବି ଅଛି।
ଆଉ ଏ ଆଇଡିଆର ଆରମ୍ଭ କେଉଁଠି ହେଲା?
ଯେତେବେଳେ କେଉଁ ଗାଁରେ ବିଜୁଳି ନଥାଏ, ସେତେବେଳେ ସେ ଗାଁ ଅନ୍ଧାରରେ ନଥାଏ, ସେଠିକାର ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାରରେ ଥାଏ। ଯେତେବେଳେ 2006ରେ ପ୍ରଥମ ଥର ପାଇଁ ଏଠିକି ବନ୍ୟା ଆସିଥିଲା, ତ 3-4 ମାସ ପର୍ଯ୍ୟନ୍ତ ଏଠି ଲାଇଟ୍ର କୌଣସି ସ୍ଥାନ ହିଁ ନଥିଲା।
ଆମ ଗାଁରେ ତ ଏମିତି ଅସୁବିଧା ଯେ ଆମେ ଲାଇନ୍ କ'ଣ ବି ଟିକେ ଜାଣିନାହୁଁ।
ଖାଇବା ତିଆରି କରିବା ପାଇଁ ବି ଆପଣମାନଙ୍କୁ ଲାଇଟ୍ ଦରକାର। ଖାଇବା ତ ଚୁଲିରେ ତିଆରି କରିଦେବେ, କିନ୍ତୁ ଖାଇବା ତିଆରି କରିବା ପାଇଁ ଯେଉଁ ଆଲୋକ ଦରକାର ସେଟା ନଥିଲା। ପଢ଼ିବା ପାଇଁ ଲାଇଟ୍ ନାହିଁ।
ଘରେ ଲାଇନ୍ ନାହିଁ, ପଙ୍ଖା ବି ଚାଲୁନାହିଁ, ଲାଇଟ୍ ବି ଜଳୁନି, ଫ୍ରିଜ ବି ଚାଲୁନି, କିଛି ବି ଚାଲୁନି, କିଛି ବି କାମ ହଉନି, କ୍ଷେତରେ ପାଣି ବି ମଡେଇ ପାରୁନୁ, ଚାଷ ହେଇପାରୁନାହିଁ।
ବାହାରକୁ ଯାଇପାରୁନୁ, ବାଘ ଭାଲୁ କେତେବେଳେ ପଳେଇ ଆସୁଛନ୍ତି, ସାପ ବି ପଳେଇ ଆସୁଛନ୍ତି।
ମୁଁ ଏହା ଭାବିଥିଲି କି ବଡ଼ ହେଲେ ନିଶ୍ଚୟ ଗାଁର ଏଇ ବିଜୁଳି ଉପରେ ମୁଁ କାମ କରିବି, ସମାଜ ପାଇଁ କିଛି କରିବି। ପାୱାର ତ ସେକେଣ୍ଡାରୀ ମ୍ୟାଟର ଥିଲା। ପ୍ରଥମ ଏହା ଥିଲା କି ବ୍ଲେଡ୍ ଆଟଲିଷ୍ଟ ଚାଲି ତ ଯାଉ। ଲୋକମାନେ ମୋ ଉପରେ ହସୁଥାନ୍ତି ଯେ ଫାଲତୁରେ ଇଏ ଟାଇମ୍ ବର୍ବାଦ କରୁଛି। ଯେତେବେଳେ ମୁଁ ପବନ ଚକି ତିଆରି କରୁଥିଲି, ତ ସେତେବେଳେ ଗାଁର ଲୋକମାନଙ୍କର ପୁରା ନଜର ମୋ ପବନ ଚକି ଉପରେ ଥିଲା। ଯେତେବେଳେ ପ୍ରଥମ ଥର ପାୱାର ମୋ ପବନ ଚକି ସାହାଯ୍ୟରେ ସୃଷ୍ଟି ହେଲା, ତ ଲୋକମାନେ ବହୁତ ଖୁସି ହେଇଯାଇଥିଲେ। ଯେ କୁହନ୍ତିନି କି ମନସ୍କାମନା ପୂର୍ଣ୍ଣ ହେଇଗଲା, ତ ସମସ୍ତଙ୍କୁ ଫୋନ କରି କହିଲେ କି ଆମ ଗାଁକୁ ଲାଇନ୍ ଆସିଗଲା, ଭଗବାନଙ୍କ ପାଖରେ ଭୋଗ ଲଗେଇ ଦିଅ।
ସିଏ ପବନ ଚକ୍ରି ତିଆରି କରିଛି, ସିଏ ତା ନିଜ ପରିଶ୍ରମରେ ହିଁ କରିଛି। ଆମେ ବହୁତ ଖୁସି ହଉଛୁ ଏସବୁ ଦେଖିକି। ଆଗରୁ ଅନ୍ଧାର ଥିଲା, ଏ ଚକି ଆସିବାରୁ ଆଲୁଅ ଆସିଲା।